ଆଜିଠୁ ବରଗଡ଼ରେ କଂସଙ୍କ ରାଜୁତି। ଆଉ କିଛି ସମୟ ପରେ ଦୁଲୁକିବ ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ। ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଧନୁଯାତ୍ରା ପାଇଁ ସହରରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ବଦଳିଛି ଟ୍ରାଫିକ୍ ନିୟମ। ଜାନୁଆରୀ 25 ପର୍ଯ୍ୟନ୍ତ 11 ଦିନ ଧରି ଚାଲିବ ଧନୁଯାତ୍ରା ମହୋତ୍ସବ। 5000ରୁ ଅଧିକ କଳାକାର ସାମିଲ ହେବେ। ଧନୁଯାତ୍ରାର ପରମ୍ପରା ଅନୁସାରେ ଏଠି ସମସ୍ତ ଦର୍ଶକ ପାଲଟିବେ ଜଣେ ଜଣେ କଳାକାର। ଧନୁଯାତ୍ରା ପାଇଁ ଆମ୍ବାପଲ୍ଲୀ ପାଲଟିଛି ଗୋପପୁର। ଏଠି ଲୀଳାଖେଳା କରିବେ କୃଷ୍ଣ ବଳରାମ। କୃଷ୍ଣମୟ ପାଲଟିଛି ଆମ୍ବାପଲ୍ଲୀ। ଯୁଆଡ଼େ ଚାହିଁଲେ କୃଷ୍ଣ ଭକ୍ତିର ଭାବମୟ ପରିବେଶ। ବରଗଡ଼ ଆମ୍ବାପଲ୍ଲୀ ମଝିରେ ଥିବା ଜିରା ନଦୀ ପାଲଟିଛି ଯମୁନା ନଈ। 11 ଦିନ ଧରି ମହୋତ୍ସବରେ ବୁଡ଼ି ରହିବ ବରଗଡ଼। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, କିଛି ସମୟର ଅପେକ୍ଷା, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆରମ୍ଭ ହେବାକୁ ଯାଉଛି। ଆଜି କ'ଣ ସବୁ କାର୍ଯ୍ୟକ୍ରମ ରହିଛି? ଆଜି ଧନୁଯାତ୍ରାରେ କ'ଣ କ'ଣ ସବୁ ହେବ ଏବଂ ବଡ଼ କଥା ହେଉଛି ଧନୁଯାତ୍ରା ଆରମ୍ଭ ହେବାକୁ ଯାଉଛି, ୟାକୁ ନେଇ କେତେ ଉତ୍ସାହିତ ଅଛନ୍ତି ସାଧାରଣ ଜନତା? ମହେନ୍ଦ୍ର।
ଦେଖନ୍ତୁ ଏଲିନା, ଆପଣ ଯାହା ପଚାରୁଥିଲେ, ନିଶ୍ଚିତ ଭାବରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଉତ୍ସବ ମୁଖର ହୋଇଉଠିଛି ବରଗଡ଼ ସହର। କାରଣ ଆଉ କିଛି ସମୟ ପରେ 76ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହେବ। ବରଗଡ଼ ଲୋକସଭା ସାଂସଦ ସୁରେଶ ପୂଜାରୀ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହେବ। ତ ଏହା ପୂର୍ବରୁ ଠିକ୍ ସମୟ 7ଟା ସମୟରେ ହାଟପଦା ସ୍ଥିତ ରାଜ ଦରବାରଠାରେ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହେବ। ଯାହା ଆପଣ ପଚାରୁଥିଲେ, ଆଜି ମହାରାଜା ଉଗ୍ରସେନଙ୍କୁ ଗାଦିଚ୍ୟୁତ କରିବେ ମହାରାଜା କଂସ ଏବଂ ଆଜି ଦିନଠାରୁ 11 ଦିନ ଧରି ମହାରାଜା କଂସଙ୍କ ରାଜୁତି ଚାଲିବ। ଏହା ସହିତ ଆଜି ଦେବକୀ ଏବଂ ବସୁଦେବଙ୍କ ମଧ୍ୟରେ ବିବାହ ସମ୍ପନ୍ନ ହେବ। ସିଂହାସନ ଆରୋହଣର ଦୃଶ୍ୟ ଦେଖିବାକୁ ପାଇବେ ଦର୍ଶକ। ଯଦି ମୋଟାମୋଟି ଭାବରେ ଆମେ କହିବା, ଆଜିଠାରୁ ଯେଉଁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆରମ୍ଭ ହୋଇଛି, ଲୋକମାନଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତା ବେଶ ଉତ୍ସାହ କରୁଛନ୍ତି ଏବଂ ଯଦି ଆମେ କହିପାରିବା, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଆମେ ଅଛୁ ସମଲେଶ୍ୱରୀ ମନ୍ଦିରଠାରେ। ସମଲେଶ୍ୱରୀ ମନ୍ଦିରରେ ସାଂସ୍କୃତିକ ଶୋଭାଯାତ୍ରା ଆରମ୍ଭ ହୋଇଛି। ଆପଣ ସେହି ଦୃଶ୍ୟ ମୁଁ ଦେଖାଇବା ପାଇଁ ଚେଷ୍ଟା କରିବି, କାରଣ ଇଏ ହେଉଛି ସମଲେଶ୍ୱରୀ ମନ୍ଦିରର ଦୃଶ୍ୟ। ଆଉ କିଛି ସମୟ ପରେ ଏଠାରୁ ଉଗ୍ରସେନ ମହାରାଜ ସିଧାସଳଖ ନଗର ପରିକ୍ରମା କରି ପହଞ୍ଚିବେ ରାଜ ଦରବାରକୁ। ରାଜ ଦରବାରରେ କଂସ ମହାରାଜଙ୍କ ସହିତ ଯେଉଁ ଅଛନ୍ତି, କଂସ ମହାରାଜ ଗାଦିଚ୍ୟୁତ କରିବେ, ସେହି ଦୃଶ୍ୟ ଅଭିନୟ ହେବ। ଅନ୍ୟପଟରେ ଆପଣ ବରଗଡ଼ ସହରର ଏବେ ପଡୁଛି ଉଠୁଛି ସେହି ଚିତ୍ର ଆପଣମାନେ ଦେଖୁଥିବେ। ବିଭିନ୍ନ ସାଂସ୍କୃତିକ ଦଳମାନେ ଶୋଭାଯାତ୍ରାରେ ବାହାରିଛନ୍ତି ଏବଂ ସିଧାସଳଖ କିଛି ପ୍ରତିକ୍ରିୟା ନେବା। ଆଜି ଆଉ କିଛି ସମୟ ପରେ ଧନୁଯାତ୍ରା ମହୋତ୍ସବ ଆରମ୍ଭ ହେବ, କେତେ ଉତ୍ସାହିତ ଅଛନ୍ତି ଆପଣମାନେ?
ଆମେ ସମସ୍ତେ ପ୍ରବଳ ଉତ୍ସାହ ସହିତ ଅପେକ୍ଷା କରିଛୁ। ଏବେ ମା ସମଲେଶ୍ୱରୀଙ୍କ ପୀଠରେ ପୂଜାର୍ଚ୍ଚନା ପରେ ରାଜଦରବାର ଅଭିମୁଖେ ଏହି ଶୋଭାଯାତ୍ରା ଯିବ। ସେଠାରେ ଆଜି କଂସଙ୍କ ରାଜୁତି ଆଜି ଆରମ୍ଭ ହେବ। ସମସ୍ତେ ପ୍ରବଳ ଉତ୍କଣ୍ଠା ସହିତ ବରଗଡ଼ ଜନସାଧାରଣ ତଥା ମଥୁରା ନଗରର ଅଧିବାସୀ, କଳାକାରମାନେ ଆଜି ମଞ୍ଚରେ ଆଜି ଦେବକୀ ବସୁଦେବଙ୍କ ବିବାହ ପାଇଁ ଗର୍ଗମୁନି ନାରଦଙ୍କ ପରାମର୍ଶ କ୍ରମେ ଗର୍ଗମୁନି ତିଥି ବାହାର କରିବେ। ତାପରେ ଗର୍ଗମୁନିଙ୍କ ଉପଦେଶ କ୍ରମେ କଂସଙ୍କ ଅନୁପସ୍ଥିତିରେ ବିବାହ କାର୍ଯ୍ୟ ଦେବକୀ ବସୁଦେବ ସମ୍ପନ୍ନ ହେବ ଏବଂ ଏହାପରେ କଂସ ଆସିଲା ପରେ ଦୈବବାଣୀ ଏବଂ ଦୈବବାଣୀ ପରେ ଉଗ୍ରସେନକୁ କ୍ଷମତାଚ୍ୟୁତ କରି, ଗାଦିଚ୍ୟୁତ କରି କଂସ ନିଜେ ମହାରାଜ ହେବେ।
ମଞ୍ଚର ତ କିଛି ଝଲକ ଆପଣ ପାଇଥିବେ। ଯିଏ ଅଛନ୍ତି ଅଶୋକ ବେହେରା, ତାଙ୍କର ପ୍ରତିକ୍ରିୟା ଦଉଥିଲେ। ଅନ୍ୟପଟେ ଯଦି ଦେଖିବା ସମଲେଶ୍ୱରୀ ମନ୍ଦିର ପରିସରର ଦୃଶ୍ୟ, ବାଜା ଗଜାରେ ଉଛୁଳି ପଡୁଛି ସହର ଏବଂ ଯଦି ମୋଟାମୋଟି ଭାବରେ କହିବା, ବିଭିନ୍ନ ପାରମ୍ପରିକ ବାଦ୍ୟ ସହିତ ନାଚ ଗୀତ ଏବଂ ନୃତ୍ୟରେ ଉଠୁଛି ପଡୁଛି। ଆପଣ କଣ କହିବେ? ଆଜି ଆପଣ ଦର୍ଶକ ଭାବରେ ଅଛନ୍ତି, ପ୍ରତିକ୍ରିୟା କଣ ରଖିବେ?
ଆଜି ବହୁତ ଖୁସିର କଥା ଆଜ୍ଞା। ଆଜି ବରଗଡ଼ର ଯାତ୍ରା ବହୁତ ଖୁସି ଲାଗୁଛି।
କେତେ ଖୁସି?
ବହୁତ ବହୁତ ଖୁସି, ବହୁତ ଜନ ସମାଗମ ବି ବହୁତ। ଆଜି ବରଗଡ଼ ବହୁତ ଆନନ୍ଦର ମୁଖ ପାଲଟିଛି।
ଆଜ୍ଞା, ଆପଣ ଆଜି ମଧ୍ୟ ଅଛନ୍ତି, ଆପଣ କଣ ପ୍ରତିକ୍ରିୟା ରଖିବେ? କଣ କହିବେ, କେତେ ଉତ୍ସାହିତ ଅଛନ୍ତି?
ଆଜି ଆମର ମଥୁରା ନଦୀ ବହୁତ ମଥୁରା ଆଜି ଶୁଭ ସମୟ, ଆମର କଂସ ଦରବାରଟା ବହୁତ ଉତ୍ସାହିତ ହଉଛୁ, ବହୁତ ଖୁସି ହଉଛୁ।
ନିଶ୍ଚିତ ଭାବରେ ଆପଣ।
କାରଣ ଆଉ କିଛି ସମୟ ପରେ ମା ସମଲେଶ୍ୱରୀଙ୍କ ମନ୍ଦିରରୁ ପୂଜାର୍ଚ୍ଚନା ପୂର୍ବକ ସିଧାସଳଖ ରାଜ ଦରବାରକୁ ଯିବେ ଏବଂ ରାଜ ଦରବାରରେ ଯେଉଁଭଳି ଭାବରେ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହେବ। ଏବଂ ଦେଖିପାରୁଥିବେ ସେହି ଦୃଶ୍ୟ, ଗୋଟେ ପଟେ ନାଚ ଗୀତ ନୃତ୍ୟରେ ଦୁଲୁକୁଛି, ଅନ୍ୟ ପଟେ ଯଦି ଆପଣ ଦେଖିପାରୁଥିବେ ସମଲେଶ୍ୱରୀ ମନ୍ଦିର ସମ୍ମୁଖରେ ଶହ ଶହ ମହିଳା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ଯୋଉ ବର୍ଷକରେ ଯୋଉ ଅପେକ୍ଷା କରିଥାନ୍ତି ସେହି ଅପେକ୍ଷାକୁ ଅନ୍ତ ଘଟିଛି ଏବଂ ଆନୁଷ୍ଠାନିକ ଭାବରେ ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ ହେବ। ଏବଂ ସିଧାସଳଖ ଚିତ୍ର ଆପଣ ଦେଖୁଥିବେ, ଶହ ଶହ ସଂଖ୍ୟାରେ ପ୍ରଥମ ଦିନରୁ ଯେଉଁଭଳି ଭାବରେ କିଭଳି ଉତ୍ସାହ ରହିଛି, ଆଜି ଧନୁଯାତ୍ରା ଆରମ୍ଭ ହେଉଛି।
ବହୁତ ବଢିଆ ଲାଗୁଛି ଏଠି ଦେଖିପାଇଁ।
ଆପଣ କଣ କହିବେ, ଆଜି ଧନୁଯାତ୍ରା ଆରମ୍ଭ ହେଉଛି, କେତେ ଉତ୍ସାହିତ ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି? ଶୁଣୁଥିବେ, ଖାସ କରି ଯଦି ଆମେ କହିବା ସେହି ଶୁଭ ମୁହୂର୍ତ୍ତ ଅର୍ଥାତ୍ ଅପରାହ୍ନ ଯୋଉ ଆଉ କିଛି ସମୟ ପରେ 7ଟା ସମୟରେ ଆନୁଷ୍ଠାନିକ ଭାବରେ ଧନୁଯାତ୍ରା ମହୋତ୍ସବ ଉଦ୍ଘାଟିତ ହେବ। ଏହାରି ପୂର୍ବରୁ
ସୂଚନା ଦେଉଛନ୍ତି, ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଏବଂ ତାର ପୂର୍ବ ପ୍ରସ୍ତୁତି ମଧ୍ୟ ଆମେ ଦେଖିପାରୁଛୁ। ପୁରା ବାଜାବାଣରେ କିଭଳି ଉଛୁଳି ପଡୁଛି ପୁରା ପରିବେଶ ଏବଂ ପାଟ ପଟୁଆର ନେଇ ସମସ୍ତେ ସୈନ୍ୟ ସାମନ୍ତ ମଧ୍ୟ ତୟାର ହେଇକି ରହିଛନ୍ତି। ଇଏ ଗୋଟେ ଅନନ୍ୟ ପରମ୍ପରା କୁହାଯାଇପାରେ ମହେନ୍ଦ୍ର। ଧନୁଯାତ୍ରା ବେଳେ ଯେଉଁ 11 ଦିନ ଧରି ମହାରାଜ କଂସ ରାଜୁତି କରନ୍ତି, ବିଭିନ୍ନ ଦିଗକୁ ଦେଖି ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଅନେକ ନିୟମ ମଧ୍ୟ ପ୍ରଣୟନ କରିଥାନ୍ତି, ଯାହାକୁ ସାଧାରଣ ଜନତା ପ୍ରଶାସନ ମଧ୍ୟ ମାନିଥାନ୍ତି। ଏବଂ ଏଇ ବର୍ଷ ମଧ୍ୟ ଏଇଭଳି କିଛି ନୀତି ନିୟମ ପ୍ରଣୟନ ହେବ ଏବଂ ସାଧାରଣ ଜନତାକୁ ମାନିବେ। ମହେନ୍ଦ୍ର, ଇଏ ପରମ୍ପରା ଜାରି ରହିବ ମହେନ୍ଦ୍ର?
ନିଶ୍ଚିତ ଭାବରେ ହେଲେ ନା, କାରଣ ସେହି ଦ୍ୱାପର ଯୁଗକୁ ଗଲା ଭଳିଆ ଲାଗେ। କାରଣ ଯଦିଓ ସେ ଦ୍ୱାପର ଯୁଗ ନାହିଁ, କଲି ଯୁଗ ଚାଲିଛି, କିନ୍ତୁ ଏଠାରେ ଭ୍ରମ ସୃଷ୍ଟି ହୁଏ ସେ ଧନୁଯାତ୍ରା ସମୟରେ। ଆପଣ ଦେଖିପାରୁଥିବେ ହାତୀ ପିଠିରେ ଉଗ୍ରସେନ ମହାରାଜା ପହଞ୍ଚି ସାରିଛନ୍ତି ସମଲେଶ୍ୱରୀ ମନ୍ଦିରକୁ। ହାତୀ ପିଠିରେ ଓହ୍ଲେଇବେ ଏବଂ ସିଧାସଳଖ ମା ସମଲେଶ୍ୱରୀ ମନ୍ଦିରଙ୍କ ଭିତରକୁ ଯିବେ। ମନ୍ଦିରରେ ମା ସମଲେଶ୍ୱରୀଙ୍କୁ ପୂଜାର୍ଚ୍ଚନା କଲା ପରେ ଉଗ୍ରସେନ ମହାରାଜ ମଧ୍ୟ ସିଧାସଳଖ ରାଜଦରବାରକୁ ଯିବେ। ଆପଣ ସେହି ଚିତ୍ର ଦେଖିପାରୁଥିବେ, ହାତୀ ପିଠିରେ ଯେଉଁଭଳି ଭାବରେ ଉଗ୍ରସେନ ମହାରାଜା ବସିଛନ୍ତି ଏବଂ କିଛି ସମୟ ପରେ ହାତୀ ପିଠିରୁ ଓହ୍ଲାଇଲା ପରେ ମା ସମଲେଶ୍ୱରୀ ମନ୍ଦିରକୁ ଯିବେ। ସେଠି ପୂଜାର୍ଚ୍ଚନା ପୂର୍ବକ ସିଧାସଳଖ ହାଟପଦା ସ୍ଥିତ ରାଜ ଦରବାରକୁ ଯିବେ। ସେହି ଚିତ୍ର ଆପଣ ଦେଖୁଥିବେ। କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ଆମେ ଦେଖାଇବା ପାଇଁ ଚାହିଁବୁ, କାରଣ ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଅନନ୍ୟ ପର୍ବ କହିଲେ କିଛି ଅତ୍ୟୁକ୍ତି ହେବେ ନାହିଁ। କାରଣ ସେହି ଦ୍ୱାପର ଯୁଗକୁ ଫେରିଗଲା ଭଳିଆ ଯେଉଁଭଳି ଦୃଶ୍ୟ ଅଭିନୀତ ହୁଏ ଏବଂ ସମସ୍ତେ ଏଠାରେ ଗୋଟେ ଗୋଟେ କଳାକାର ପାଲଟି ଯାଆନ୍ତି। କାରଣ ଯେଉଁଭଳି ଭାବରେ ହାତୀ କିଭଳି ଭାବରେ ଆସୁଛି ଆପଣ ଦେଖିପାରୁଥିବେ ସେହି ତାଜା ଚିତ୍ର ଯେ ହାତୀ ପିଠିରେ ଉଗ୍ରସେନ ମହାରାଜ ବସିଛନ୍ତି ଏବଂ ତାଙ୍କ ପ୍ରଜାମାନଙ୍କୁ ହାତ ଯେଉଁଭଳି ଭାବରେ ହଲଉଛନ୍ତି ବା ଚିତ୍ର ଆପଣ ଦେଖୁଥିବେ। କାରଣ ଆଉ କିଛି ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି, ଏହି ଅପେକ୍ଷାର ଅନ୍ତ ଘଟିବ ଏବଂ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଶୁଭାରମ୍ଭ ହେବ। ଆଉ 11 ଦିନ ପର୍ଯ୍ୟନ୍ତ ଚାଲିବ ଏହି ଯାତ୍ରା। ଦେଖୁଥିବେ ସେହି ଦୃଶ୍ୟ। କାରଣ ଆଉ କିଛି କଳାକାରଙ୍କ ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆଜି ଠାରୁ ଆପଣ କଂସ ମହାରାଜଙ୍କର ରାଜୁତିରେ ରହିବେ, ମହାମନ୍ତ୍ରୀ ଭାବରେ ଆପଣ ନିଯୁକ୍ତ, କଣ କହିବେ ଆଜ୍ଞା?
ଆଜି ବର୍ତ୍ତମାନ ତ ମହାରାଜ ଉଗ୍ରସେନଙ୍କ ମହାମନ୍ତ୍ରୀ ରୂପରେ ମୁଁ ନିଯୁକ୍ତି ହୋଇଛି। ପରବର୍ତ୍ତୀ କାର୍ଯ୍ୟକ୍ରମରେ ଯେତେବେଳେ ଯୁବରାଜ କଂସ ଦିଗ୍ବିଜୟ ଯାତ୍ରାରୁ ପ୍ରତ୍ୟାବର୍ତ୍ତନ କରିବେ ମଥୁରା ରାଜ ଦରବାରରେ, ସେହି ସମୟରେ ଦେବକୀର ବିବାହ ସରିଯାଇଥିବ। ସେଥିରେ କ୍ରୋଧ ସମ୍ପନ୍ନ ହୋଇ ମହାରାଜା କଂସ ଉଗ୍ରସେନଙ୍କୁ ଯୁବରାଜ କଂସ ରାଜସିଂହାସନରୁ ବିତାଡ଼ିତ କରି ରାଜସିଂହାସନରେ ଆରୋହଣ କରିବେ।
ନିଶ୍ଚିତ ଭାବରେ ମହାରାଜ ଆଜି ଉଗ୍ରସେନ ଭାବରେ ଆପଣ ଅଛନ୍ତି, କୋଉ ଜାଗାକୁ ଆସିଛନ୍ତି, କାହାକୁ ପୂଜାର୍ଚ୍ଚନା କରିବେ?
ବର୍ତ୍ତମାନ ମା ସମଲେଶ୍ୱରୀଙ୍କର ପୂଜା ଆରାଧନା କରି ରାଜ ଦରବାରକୁ ଯିବା ପାଇଁ ମୁଁ ପ୍ରସ୍ତୁତ ହେଉଛି ସମସ୍ତ ସୈନ୍ୟ ସାମନ୍ତମାନଙ୍କର ସହିତ।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା, ଉଗ୍ରସେନ ମହାରାଜ ମଧ୍ୟ ତାଙ୍କର ପ୍ରତିକ୍ରିୟାରେ ଦଉଥିଲେ। ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ସିଧାସଳଖ ରାଜ ଦରବାରକୁ ଯିବେ ଏବଂ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଧନୁଯାତ୍ରା ହେବ।
ମହେନ୍ଦ୍ର, ଆମେ ଦେଖିପାରୁଛୁ ମହାରାଜା ଉଗ୍ରସେନ ବର୍ତ୍ତମାନ ଯାଉଛନ୍ତି ମା ସମଲେଇଙ୍କ ମନ୍ଦିରକୁ ଏବଂ ଯାହା ରହିଛି ରୀତିନୀତି ପରମ୍ପରା, ହାତୀ ପିଠିରେ ବସି ଆସିଥିଲେ ମହାରାଜା ଉଗ୍ରସେନ, ମା ସମଲେଇଙ୍କୁ ଦର୍ଶନ କରିବେ ଏବଂ ତାପରେ ସେ ରାଜ ଦରବାରକୁ ଯିବେ ଏବଂ ଏଇଥି ସହିତ ଉଦ୍ଘାଟନ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ମୁକ୍ତାକାଶ ରଙ୍ଗମଞ୍ଚରେ ଧନୁଯାତ୍ରା। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କର ସୂଚନା ପାଇଁ।